ସାଙ୍ଗକୁ ମାରିଦେଲା ସାଙ୍ଗ। ହଁ ଆଜ୍ଞା, ଜଣେ ସାଙ୍ଗ ତା ନିଜ ସାଙ୍ଗକୁ ଜୀବନରୁ ମାରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ଗ୍ରାମରେ। ରଶ୍ମି ରଞ୍ଜନ ବଳିୟାର ସିଂ ଓ ସୋମନାଥ ଲାଥ ଉଭୟ ଦୁଇ ଜଣ ସାଙ୍ଗ। ସୋମନାଥ ଲାଥ ରଶ୍ମି ରଞ୍ଜନଙ୍କ ଘରକୁ ଆସିଥିଲେ, ଆଉ ତାପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା କେଜାଣି, ପରିବାର ଲୋକେ ଯେତେବେଳେ ଘରକୁ ଆସି ଦେଖନ୍ତି ତ ରଶ୍ମି ରଞ୍ଜନଙ୍କର ମୃତଦେହ ପଡ଼ିଛି, ଆଉ ସୋମନାଥ ଲାଥ ସେଠାରୁ କୁଆଡ଼େ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଗାଁ ଲୋକେ ସନ୍ଦେହ କରିଛନ୍ତି କି ସୋମନାଥ ଲାଥ ରଶ୍ମି ରଞ୍ଜନଙ୍କର ଜୀବନ ନେଇଯାଇଛି।
ଜଣେ ବନ୍ଧୁ ସୋମନାଥ ଲାଠି ତାଙ୍କ ସାଙ୍ଗରେ ସମ୍ପର୍କରେ ଆସି ଦୁଃଖ ସୁଖ ସାଙ୍ଗସାଥି ହେଉଥିଲେ। ତେଣୁ ସିଏ ଶିରିଡ଼ି ମହାବୀର ଗ୍ରାମର, ଆଉ ସିଏ ଭିତରେ ଆସିକି ଆଜି ଥିଲେ ତାଙ୍କ ଘର ଭିତରେ। ଆଉ ତାଙ୍କ ମା ଚାଲିଗଲେ, ଏଇ ରଶ୍ମି ରଞ୍ଜନ ବଳିୟାର ସିଂହର ମା ତାଙ୍କର ଆଶାକର୍ମୀ ଅଛନ୍ତି ଯେହେତୁ, ସେ ଚାଲିଗଲା ଭିତରେ ସେ 9:45 ପାଖାପାଖି ଗଲେ ହେରି। ସେ ଦୁଇ ଜଣ ଘରେ ଥିଲେ। କିଛି ସମୟ ପରେ 10:30 ଭିତରେ ପ୍ରାୟତଃ ଦେଖିଲା ବେଳକୁ ତାଲା ଘରୁ ପଡ଼ିଛି। ତାପରେ ସେ କେଉଁଥିପାଇଁ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କ ମାମା ଆସିଲା ପରେ ଦେଖିଲେ ତାଲା ଖୋଲୁନି। ବହୁତ କଷ୍ଟରେ କାରଣ କ'ଣ ହେଇଛି ଖୋଲିଲା ପରେ ଦେଖିଲା ବେଳକୁ ତାଙ୍କ ପୁଅ ମୃତ ଶରୀର ପଡ଼ିଛି।
ତେବେ ଜଙ୍କିଆ ଥାନା ପୋଲିସ ତଦନ୍ତ ଆରମ୍ଭ କରିସାରିଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଜଙ୍କିଆ ପୋଲିସ। ତେବେ ଚନ୍ଦନପୁର ଅଞ୍ଚଳର ସୋମନାଥ ଲାଥ ରଶ୍ମି ରଞ୍ଜନଙ୍କର ଜୀବନ ନେଇଯାଇଛି ବୋଲି ସନ୍ଦେହ କରିଛନ୍ତି ଗାଁ ଲୋକେ। ତେବେ ସୋମନାଥ ଲାଥ ଯଦି ରଶ୍ମିରଞ୍ଜନଙ୍କ ଜୀବନ ନେଇଛନ୍ତି, ତାହେଲେ କାହିଁକି ଓ କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।